କେତେ ଆଶା ଥିଲା ପାଠ ପଢ଼ି ବାପା ମାଆଙ୍କ ନାଁ ରଖିବ, କିନ୍ତୁ ବିଧିର ବିଧାନ ଥିଲା ଭିନ୍ନ। ପାଠ ପଢ଼ିବା ବୟସରେ ରକ୍ତ କର୍କଟ ରୋଗଗ୍ରସ୍ତ ହୋଇ ଜୀବନ ସହ ସଂଘର୍ଷ କରୁଛି କଲେଜ ଛାତ୍ର। ନ୍ୟାୟବହୁଳ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ନିଷ୍ଫଳ ଛାତ୍ରଟି ଆଜି ମେଡିକାଲ ବେଡ୍ ଉପରେ ଶୋଇ ରହିଛି, ବଞ୍ଚିବା ପାଇଁ ସହଯୋଗର ହାତ ଖୋଜୁଛି। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ବେଗୁନିଆପଡ଼ା ବ୍ଲକର ଅଙ୍ଗାରଗାଁ ଗ୍ରାମ ତୋଟାସାହିର ଭୋକିଲି ସାହୁ ଓ ଶଶୀ ସାହୁଙ୍କ 20 ବୟସ ପୁଅ ବିଜୟ ଏବେ ରକ୍ତ କର୍କଟ ରୋଗରେ ପୀଡ଼ିତ। 2 ମାସ ପୂର୍ବେ ବିଜୟକୁ ଜ୍ୱର ହୋଇଥିଲା ଓ ଦେହ ଅସୁସ୍ଥ ହେବାରୁ ତାକୁ ବ୍ରହ୍ମପୁର ଏମକେସିଜିରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସେଠାରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ବିଜୟ ରକ୍ତ କର୍କଟ ରୋଗରେ ଶିକାର ହୋଇଥିବାର ଜଣାପଡ଼ିଲା। ଏହା ଶୁଣି ବାପା ମାଆଙ୍କ ପାଦତଳୁ ମାଟି ଖସିଯାଇଥିଲା। ଭେଣ୍ଡିଆ ପୁଅର ରୋଗ କଥା ଶୁଣି ଭାଙ୍ଗିଯାଇଥିଲେ ବାପା। ତଥାପି ପୁଅକୁ ବଞ୍ଚାଇବା ପାଇଁ ଧୈର୍ଯ୍ୟ ଧରି ବିଜୟକୁ ଭୁବନେଶ୍ୱରସ୍ଥିତ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏକ ମାସରୁ ଉର୍ଦ୍ଧ୍ୱ ହସ୍ପିଟାଲରେ ସ୍ୱାସ୍ଥ୍ୟ କାର୍ଡ ମାଧ୍ୟମରେ ଚିକିତ୍ସା କରାଇବା ପରେ କାର୍ଡରେ ଥିବା ସୀମିତ ଅର୍ଥ ସରିଯାଇଥିଲା ଓ ଡକ୍ଟର ଏହି ରୋଗର ଚିକିତ୍ସା ପାଇଁ 25 ଲକ୍ଷ ଟଙ୍କାର ଆବଶ୍ୟକତା ରହିଥିବା ଦର୍ଶାଇଥିଲେ ଓ ସମ୍ପର୍କୀୟଙ୍କୁ ଟଙ୍କା ଯୋଗାଡ଼ କରି ଆସିବାକୁ କହି ବିଜୟକୁ ଘରକୁ ଫେରାଇ ଦେଇଥିଲେ। ସେପଟେ ପୁଅର ଏହି ରୋଗକୁ ନେଇ ପରିବାର ଚିନ୍ତିତ। ସରକାର, ପ୍ରଶାସନ କିମ୍ବା ସହୃଦୟ ବ୍ୟକ୍ତି ଅର୍ଥାତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସାହାଯ୍ୟର ହାତ ବଢ଼ାଇବା ପାଇଁ ପରିବାର ଲୋକେ ଆକୁଳ ନିବେଦନ କରିଛନ୍ତି। ଯେଉଁ ସହୃଦୟ ବ୍ୟକ୍ତି ସହଯୋଗର ହାତ ବଢ଼ାଇବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ନିମ୍ନଲିଖିତ ଫୋନ ନମ୍ବରରେ ଯୋଗାଯୋଗ କରିବା ସହ ସହଯୋଗର ହାତ ବଢ଼ାଇବା ପାଇଁ ନିବେଦନ କରୁଛନ୍ତି ପରିବାର ଲୋକ।
ପୁଅର ଆଗରୁ ଜ୍ୱର ହେଉଥିଲା। ଜ୍ୱର ହେବା ପରେ ସେ ଡାକ୍ତର ପାଖକୁ ଯେତେବେଳେ ଗଲେ ବ୍ରହ୍ମପୁର, ଡାକ୍ତର କହିଲେ ତମତିକି ତା ବେଶୀ ରୋଗ ଏତା ହେଲାଣି, ବଡ଼ ମେଡ଼ିକାଲ ଯାଅ। ବଡ଼ ମେଡ଼ିକାଲ ଯାଅ ବୋଲି କହିଲୁ। ଆସିକି ଆମ ଘରେ କହିଲୁ ଗୁରୁ ତାକୁ ସାଙ୍ଗେ ସାଙ୍ଗେ ବଡ଼ ମେଡ଼ିକାଲ ନେଲୁ। ଭୁବନେଶ୍ୱର ଏମ୍ସରେ କେମ୍ସରେ ପକେଇଲୁ। କେମ୍ସରେ ପକାଇବା ଭିତରେ ମାସେ ରହିଲେ। ମାସେ ରହିବା ଭିତରେ ସେ ଡାକ୍ତର କାର୍ଡ଼ ଯେତେବେଳେ ପଇସା ସରିଗଲା, ସେ ଡାକ୍ତର କହିଲେ ଯେ ତୁମର ପଇସା ଏତା ହେଲା, ପଇସା ଯୋଗାଡ଼ିଲେ ପିଲା ବି ପିଲା ଭଲ ହେବ। ଏବେ 2 ଦିନ ହେଲା ପିଲା ଗାଁକୁ ଆସିଛି।
ପଇସା ପାଖରେ କେମିତି ପୁଅକୁ ଦେଖୁଛନ୍ତି? ପଇସା କେଉଁଠୁ ଆଣୁଛନ୍ତି, କେମିତି?
ପଇସା ହେଲେ ଆମେ ଆଜ୍ଞା ଗରିବ ଲୋକ। ପଇସା ହେଲେ ଆମେ ତୁମଠୁ ତାଠୁ ଖଟିକି ଖଟିଲେ ଖାଉଛୁ। ଆଉ ପଇସା ହେଲେ ଆପଣ ଯାହା ସାହାଯ୍ୟ କରିବେ। ଆଉ